ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି, ଯେଉଁମାନେ ମୋ ଘର କଳିରେ ସେମାନେ ନାଁ ସମ୍ପୃକ୍ତ। କିରେ, ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡରୁମରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଏକ ନିର୍ଦ୍ଦିଷ୍ଟ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ୍ ଯିଏକି ଷଡ଼ଯନ୍ତ୍ର କରିଛି, ସୁମନ୍ତ ଭାଇକି ମୁଁ କହିଛି, ଓଡ଼ିଶା ଡ୍ୟାସ୍ କରିକି ତାର ନାଁ, ମୁଁ ପୁରା ନାଁଟା ନେଉନି, ଗୋଟେ ଷଡ଼ଯନ୍ତ୍ର କରିକି, ପୁରା ପ୍ଲାନିଂ କରିକି ଏବେ ବି ମୋ ପ୍ରାଇଭେଟ୍ ଭିଡ଼ିଓ ଯେଉଁଟା ମୋ ଫୋନ୍ରେ ଆମ ବର୍ଷାଙ୍କର ମୋର ପୁରୁଣା ସ୍ମୃତି, ସେ ଭିଡ଼ିଓକୁ ପୋଷ୍ଟ କରିବା, ତାକୁ ରିଲ୍ସ କାଟି ପକାଇବା। ସୁମନ୍ତ ଭାଇ, ୟା ବିଷୟରେ କୁହନ୍ତୁ। ସେ ପର୍ଟିକୁଲାର ଚ୍ୟାନେଲ୍ କେବଳ ମାନେ ପ୍ଲାନ୍ କରିକି, କେବଳ ସେଇ ପର୍ଟିକୁଲାର ଚ୍ୟାନେଲ୍ କେବଳ ମୋ ଭିଡ଼ିଓ ସବୁବେଳେ ବାରମ୍ବାର ପୋଷ୍ଟ କରିବା, କେମିତି କାହାଠୁ ବାଇଟ୍ ନେଇକି ମୋତେ ଖରାପ କରିବା, ପେଡ୍ ବାଇଟ୍ ସେମାନେ ନେଉଛନ୍ତି। ଗୋଟେ ଚ୍ୟାନେଲ୍, ପର୍ଟିକୁଲାର ଚ୍ୟାନେଲ୍ ଅଛି, ତାଙ୍କ ଉପରେ ଭାଇ କିଛି ନ ଭାଇ, ତାଙ୍କ ଉପରେ ତ ଲିଗାଲ ଆକ୍ସନ୍ ଯେମିତି ହେଲେ ନେବା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମୋ ଏଗନେଷ୍ଟରେ କିଛି ଲୋକଙ୍କୁ ଶିଖେଇକି, ଯେଉଁମାନେ ମୋ ଘର କଳିରେ ସେମାନେ ନାଁ ସମ୍ପୃକ୍ତ। କିରେ, ମୋ ଘର କଳି ମୁଁ ଜାଣିଛି କ'ଣ ମୋ ସାଙ୍ଗରେ ହେଇଛି, ମୋ ସ୍ତ୍ରୀ ଜାଣିଛି। ଯଦି ମୋ ସ୍ତ୍ରୀ କହିଲା, ମୁଁ ତାକୁ କହିଲି। ସେମାନେ ଏମିତି ବାଇଟ୍ ନେଉଛନ୍ତି ଯେମିତି ସେମାନେ ସେ ମୋ ଘର ଭିତରେ ବେଡରୁମରେ ଶୋଇଥିଲେ ଆଉ ଦେଖିଥିଲେ ମୋ ଘର ଘଟଣା ଭିତରେ କ'ଣ ହେଇଛି। ତେଣୁ ସିଏ ସିନା ବାଇଟ୍ଟା ଦେଇଦେଇକି ପଳାଉଛନ୍ତି, ମୋ ପରିବାର ଉପରେ କ'ଣ ବିତୁଛି? ପର୍ଟିକୁଲାର ଗୋଟେ news channel, digital news channel, ସେ ଚକ୍ରାନ୍ତ କରି ଏବେ ପର୍ଯ୍ୟନ୍ତ ବି ସେ ବାରମ୍ବାର ସେଟାକୁ ପୋଷ୍ଟ କରୁଛି ମୋ ବିନା ପରମିସନରେ, ଆଉ ଯେଉଁଟାକି ଇଲିଗାଲ, ଆଇନ ଅନୁସାରେ ଏଇଟା ଗୋଟେ କ୍ରାଇମ୍। ସେଇଟା ତ ମାନେ ଆମର ଲିଗାଲ ଯାହା ପ୍ରୋସେସ୍ ରହିଛି ସେଠି ଫାଇନାଲ୍ ହେବ। ଏଠି ତ ମୁଁ ସେ ବିଷୟରେ କିଛି କହିପାରିବିନି, ଆଉ ସୁମନ୍ତ ଭାଇ ଯାହା କହିବେ। ଆଉ
ଭାଇ, ଯେତେବେଳେ ବହୁତ ମ୍ୟାଡ଼ାମ କହିଲେ ଆପଣଙ୍କୁ ଟଙ୍କା ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ଆପଣ ବହୁତ ଚୋରା କରନ୍ତି, ବହୁତ କଥା କିଛି ଅଛି। ଏବେ ସେସବୁ ଆରୋପ ପ୍ରତ୍ୟାରୋପକୁ ଆପଣ ଖଣ୍ଡନ କରୁଛନ୍ତି କି ନାହିଁ?
ସବୁ ସିଏ ଦେଇଛନ୍ତି ତ ମୁଁ ଏତେ ବର୍ଷ ରୋଜଗାରରେ କ'ଣ କରିଛି? ଯେଉଁ କିଛିଟା ଭ୍ୟାଲୁ ବନେଇଛି ବୋଲି ତ ଆପଣମାନେ ଆଜି ମୋତେ ପଚାରୁଛନ୍ତି। କିଛିଟା ତ ନିଜର ସ୍ଥାନ ବନେଇଛି। ସବୁ ଜିନିଷ କ'ଣ ଜଣେ ଇଏ କରିଦ, ମୁଁ ତାହେଲେ ଏତେ ବର୍ଷ କିଛି କରିନାହିଁ, ଏଇଟା ତ ଭୁଲ ଜିନିଷ ନା ଆଜ୍ଞା। କିଛି ତ ମୁଁ କରିଛି ନା।
ଗୁଲୁଆଙ୍କୁ ବର୍ତ୍ତମାନ ବହୁତ ଲୋକ ବହୁତ କଥା କହୁଛନ୍ତି, ସୋସିଆଲ ମିଡିଆ କ୍ରିଏଟର ମାନେ ଟ୍ରୋଲ କରୁଛନ୍ତି।
ସେଥିପାଇଁ ସୁମନ୍ତ ଭାଇ କହିବେ, ଯେଉଁମାନେ ଟ୍ରୋଲ କରୁଛନ୍ତି ମୋତେ ଏବଂ ବର୍ଷାଙ୍କୁ, ଦୁଇ ଜଣଙ୍କର ଆମକୁ ଯେଉଁମାନେ ଟ୍ରୋଲ କରୁଛନ୍ତି, କୋଉ ପଟେ ଏପଟେ, ଯେଉଁମାନେ ମୋତେ ଏବଂ ବର୍ଷା ଦୁଇ ଜଣଙ୍କୁ ଆମକୁ ଟ୍ରୋଲ କରୁଛନ୍ତି, ସୁମନ୍ତ ଭାଇ ସେଦିନ ଅଛନ୍ତି କି ମୋ ସମ୍ମାନ ଏବଂ ତାଙ୍କ ଦୁଇ ଜଣ, ଆମ ଦୁଇ ଜଣଙ୍କର ସମ୍ମାନ ଯେମିତି ଆଗକୁ ବଞ୍ଚି ରହିବ ଆଉ କିଛି ନ ହେବ, ସୁମନ୍ତ ଭାଇ ସେଥିପାଇଁ ଲିଗାଲ ପ୍ରୋସେସ୍ ଯାହା ଅଛି, ଯେଉଁମାନେ ରୋଷ୍ଟ କରୁଛନ୍ତି କି ଯେଉଁମାନେ ଏକଦମ ଅଭଦ୍ର ଭାଷାରେ ଯେଉଁମାନେ କହୁଛନ୍ତି, ତାଙ୍କର ଯାହା ମୁଁ ତ ଜାଣିନି କେମିତି କ'ଣ ପ୍ରୋସେସ୍ ଅଛି, ସୁମନ୍ତ ଭାଇ ସେଟା ହ୍ୟାଣ୍ଡେଲ୍ କରୁଛନ୍ତି।
ତ କେତେ ପରସେଣ୍ଟ ଆଶା ଅଛି ପୁଣି ବର୍ଷା ଗୁଲୁଆ ଯୋଡ଼ି?
ଆଶା ମାନେ ଆଉଥରେ ଆଉ କିଛି କହିବିନି ମୋ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।